ଏସ୍ସିବିରେ ଡେଙ୍ଗୁ ରୋଗୀ ମୃତ। କଟକ ବଡ଼ ମେଡିକାଲରେ ଜଣେ ଡେଙ୍ଗୁ ରୋଗୀ ଯିଏକି ବିଚାରାଧୀନ କଏଦୀ ରହିଥିଲେ, ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଚାନ୍ଦଗିରି ଗାଁର ରବୀନ୍ଦ୍ର ନାୟକ। ସେ ରାୟଗଡ଼ା ଜେଲରୁ ଆସିଥିଲେ, ହେଲେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ଗତ ଜୁନ୍ 26 ତାରିଖରେ ଏକ ହତ୍ୟାକାଣ୍ଡ ଅଭିଯୋଗରେ ରାୟଗଡ଼ା ସବଜେଲରେ ଥିଲେ ସେ। ହେଲେ ଗତ 3 ତାରିଖରେ ତାଙ୍କୁ ଜ୍ୱର ହେବାରୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁରରେ ଡେଙ୍ଗୁ ପଜିଟିଭ ପରେ 8 ତାରିଖରେ ଏସ୍ସିବି ଆସିଥିଲେ ରବୀନ୍ଦ୍ର। ହେଲେ ସୋମବାର ଭୋର 3ଟା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଏସ୍ସିବିରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଛି।
ରିପୋର୍ଟ ଡେଙ୍ଗୁ ବାହାରିଥିଲା ସୋମବାର ଦିନ ଆଜ୍ଞା।
କେବେ ସେଟା? ଆଚ୍ଛା, ତାପରେ ଡାକ୍ତର କଣ କହିଲେ?
ତାପରେ ଡାକ୍ତର କହିଲେ ବ୍ରହ୍ମପୁର ନେଇଯାଅ ବୋଲିକି। ତାପରେ ବ୍ରହ୍ମପୁର ଆଣିଲାରୁ ଆଇସିୟୁରେ ରଖାହେବ, ଆଇସିୟୁ ଖାଲି ନାହିଁ, କଟକ ନେଇଯାଅ କହିଲେ।
ହୁଁ ହୁଁ।
ତାପରେ କଟକ ଆଣିଲୁ ସାର୍। କଟକ ଆଣିକି ଡେଙ୍ଗୁ ୱାର୍ଡ଼ରେ ରଖାହେଇଥିଲା। ତାପରେ ଆଉ ବେଶୀ ସିରିୟସ୍ ହେଇଗଲାରୁ ICU, dengue ICU new medicine ୱାର୍ଡ଼କୁ ନେଇଗଲେ। ଆଜି ରାତିର 3ଟା ଅଧେରେ ଭାଇ ଡେଥ୍ ହେଇଗଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଯେଉଁ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଛନ୍ତି ଯେ ରବୀନ୍ଦ୍ର, ଯିଏ ଜଣେ ବିଚାରାଧୀନ କଏଦୀ ମଧ୍ୟ ରହିଥିଲେ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? କେତେବେଳେ ଜଣାପଡ଼ିଲା ସେ ମୃତ ବୋଲି?
ନିଶ୍ଚିତ ଭାବରେ ନୀଳିମା, ଯାହା ସୂଚନା ରହିଛି, ଆଜି ଭୋର ପାଖାପାଖି 3ଟା 30 ମିନିଟରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏଇ ଯୋଉ ଘଟଣା ଘଟିଥିଲା ଇଏ 3 ତାରିଖରେ ଜଣା ପଡିଥିଲା ଏବଂ 3 ତାରିଖରେ ପ୍ରଥମେ ରାୟଗଡ଼ା ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି ସେଠି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ତାଙ୍କୁ ପୁଣି ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା ଏବଂ ବ୍ରହ୍ମପୁର ମେଡିକାଲକୁ 5 ତାରିଖରେ ନିଆଗଲା ପରେ ତାଙ୍କୁ ସେଠି ଡେଙ୍ଗୁ ଟେଷ୍ଟ କରା ପରେ ଜଣାପଡ଼ିଥିଲା ଯେ ତାଙ୍କର ଡେଙ୍ଗୁ ପଜିଟିଭ ଆସିଛି ଏବଂ ସେଠୁ ମଧ୍ୟ ତାଙ୍କୁ ଯେହେତୁ ଅଧିକା ଚିକିତ୍ସା ଆବଶ୍ୟକ ହେଉଥିଲା ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଗତ 8 ତାରିଖରେ ଏବଂ ପ୍ରଥମେ ତାଙ୍କୁ ଡେଙ୍ଗୁ ୱାର୍ଡକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଗୁରୁତର ହେବାରୁ ତାଙ୍କୁ କଟକର ଯୋଉ ରହିଛି ମେଡିସିନ ଆଇସିୟୁର 3 ନମ୍ବର ବେଡରେ ରଖି ଚିକିତ୍ସିତ କରାଯାଉଥିଲା। ସବୁଠୁ ବଡ କଥା ହଉଛି ଯେତେବେଳେ ରାୟଗଡ଼ା ସବଜେଲରେ ତାଙ୍କୁ ଯିଏ ରହିଛନ୍ତି ମୃତ ରବୀନ୍ଦ୍ର ନାୟକ ଚାନ୍ଦଗିରି ଅଞ୍ଚଳର ଏବଂ ଏକ ହତ୍ୟା ମାମଲାରେ ମଧ୍ୟ ସେ ରହିଥିଲେ, ବିଚାରାଧୀନ କଏଦୀ ଭାବରେ ରହିଥିଲେ ଏବଂ ତାଙ୍କୁ ପ୍ରଥମେ ଯେତେବେଳେ ରାୟଗଡ଼ା,
ପ୍ରଭାତ, ସେ ଯେତେବେଳେ ହସ୍ପିଟାଲ ଆସିଲେ, କଟକ ଯେତେବେଳେ ଆସିଲେ, ତାଙ୍କ କଣ୍ଡିସନ କେମିତି ଥିଲା? ବହୁତ ସିରିୟସ୍ ଥିଲା କି?
ଦେଖନ୍ତୁ ଯାହା ତାଙ୍କ ଭାଇ ମଧ୍ୟ ସୂଚନା ଦଉଥିଲେ, ଯେତେବେଳେ ରାୟଗଡ଼ା ହସ୍ପିଟାଲରୁ ସେ ବ୍ରହ୍ମପୁର ହସ୍ପିଟାଲ ଆସିଲେ, ବ୍ରହ୍ମପୁର ହସ୍ପିଟାଲ ଆସିବା ବେଳେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ହେଇଥିଲା ଏବଂ ଯେହେତୁ ସେଠି ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ନାହିଁ ଏବଂ ଯେହେତୁ ଅଧିକା ଡାକ୍ତର ଚିକିତ୍ସା ତାଙ୍କର ଦରକାର ହଉଛି, ସେଥିପାଇଁ ତାଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡକୁ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ ନେଇ ଆଇସିୟୁକୁ ରଖାଯାଇଥିଲା। ଏବଂ ତାଙ୍କର ଯାହା ଡାକ୍ତର ଯାହା ଆମକୁ ସୂଚନା ଦେଇଛନ୍ତି ଯେ ତାଙ୍କର ମଧ୍ୟ ଅଲଗା ବେମାରୀ ମଧ୍ୟ ରହିଥିଲା, ଯାହାଫଳରେ କି ଡେଙ୍ଗୁ ହେଲା ଫଳରେ ଲିଭର ଯୋଉ କିଡନୀ ରହିଛି ସିଏ ମଧ୍ୟ ଫଙ୍କସନ କରୁନଥିଲା, କାମ କରୁନଥିଲା ଏବଂ ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହଉଥିଲା ଡେଙ୍ଗୁ ହେବା ଫଳରେ।
ତା ଅର୍ଥ ପ୍ରଭାତ, ଡେଙ୍ଗୁ ଛଡ଼ା ବି ଅନ୍ୟାନ୍ୟ ରୋଗରେ ସେ ପୀଡ଼ିତ ଥିଲେ ବୋଲି ଡକ୍ଟର କହୁଛନ୍ତି କି?
ଦେଖନ୍ତୁ ନୀଳିମା, ନା ଆପଣ ଡେଙ୍ଗୁ ରୋଗ ଯେତେବେଳେ ହୁଏ, ଡେଙ୍ଗୁ ରୋଗ ହେଲା ପରେ ଯେତେବେଳେ ପ୍ଲେଟଲେଟ ଧୀରେ ଧୀରେ ବ୍ଲଡର ଯୋଉ ପ୍ଲେଟଲେଟ ରହିଛି, ପ୍ଲେଟଲେଟ କମିଲା ପରେ ତାକୁ ବିଭିନ୍ନ ପ୍ରକାର କିଡନୀ କୁହନ୍ତୁ, ଲିଭର କୁହନ୍ତୁ, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏହାକୁ ସଂକ୍ରମଣ ହେଇଥାଏ ଏବଂ ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାମ କରିବା ବନ୍ଦ କରିଯାଇଥାଏ ଏବଂ ମଲ୍ଟି ଅର୍ଗାନ ମଧ୍ୟ ଫେଲୁଅର ହେଇଥାଏ। ତ ଇଏ ଡେଙ୍ଗୁର ହଉଛି ଯେତେବେଳେ ଅଧିକା ବଢିଯାଏ ଡେଙ୍ଗୁ, ଗୁରୁତର ହେଇପଡ଼ନ୍ତି ରୋଗୀ।
କିନ୍ତୁ କଟକରେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରାଯାଇଥିଲା କି ପ୍ରଭାତ? ସବୁ ପ୍ରକାର ଚେଷ୍ଟା କରାଯାଇଥିଲା କି?
ଦେଖନ୍ତୁ ଆପଣ ଯାହା ସୂଚନା ରହିଛି ଯେ ଯେତେବେଳେ ବ୍ରହ୍ମପୁର ମେଡିକାଲରେ ତାଙ୍କ ଅବସ୍ଥା ଗୁରୁତର ହେଲା, ତ ସେଠାରେ ବ୍ରହ୍ମପୁର ମେଡିକାଲରେ ଯେହେତୁ ଅଧିକା ସଂଖ୍ୟାରେ ଡାକ୍ତର ନାହାନ୍ତି ଏବଂ ଡେଙ୍ଗୁ ଯୋଉ ସ୍ୱତନ୍ତ୍ର ୱାର୍ଡ ମଧ୍ୟ ସେଠି ନାହିଁ, ତ ତାଙ୍କୁ କଟକ ସିଫ୍ଟ କରାଯାଇଥିଲା ଏବଂ କଟକର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ତାଙ୍କୁ ରଖାଗଲା ପରେ ପୁଣି ତାଙ୍କ ଅବସ୍ଥା ଗୁରୁତର ହେଲା ପରେ ତାଙ୍କୁ ଆଇସିୟୁକୁ ରଖାଯାଇଥିଲା।
ଏବାରୁ ଶେଷରେ ସେ ମୃତ୍ୟୁବରଣ କରିଛନ୍ତି ଏବଂ ଘଟଣାଟି ସାମ୍ନାକୁ ଆସିଛି ଏବଂ କଟକ ମେଡିକାଲରେ ବର୍ତ୍ତମାନ ରବୀନ୍ଦ୍ରଙ୍କୁ ମିଶାଇ 4 ଜଣ ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।